ଜୟ ଜଗନ୍ନାଥ। 24ରେ ଛୁଇଁଲା 2400 ଆଜ୍ଞା, ଆପଣଙ୍କର ଆଉ ଆମ ଯୋଡ଼ି ବୁଝିହେଲାନି ନା ଦର୍ଶକ ବନ୍ଧୁ? ମଜାରେ ମଜାରେ ମଞ୍ଜ କଥା କହୁଥିବା ଇଏ ଫ୍ୟୁଜ୍ ଗାଡ଼ି ଆପଣମାନଙ୍କର ଭଲ ପାଇବାର ଇନ୍ଧନରେ ଆଜି ଆସିକି ପହଞ୍ଚିଛି 2400 ଏପିସୋଡ଼, ମାନେ 2400 ଏପିସୋଡ଼ରେ। ତେଣୁ ଏମିତି ଆମକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଦାବି ପୂରଣ କରିଥାନ୍ତୁ। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର, ଆମର ଦାବି ପୂରଣ କର, ପୂରଣ କର ରେ ପୂରଣ କର। ଗେଟ୍ ଖୋଲିବ ନାହିଁ, ଖୋଲିବ ନାହିଁ, ଖୋଲିବ ନାହିଁ। ପାଣି ପିଇବା ସୁବିଧା ନାହିଁ, ସୁବିଧା ନାହିଁ ରେ ସୁବିଧା ନାହିଁ। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଏ କ୍ୟାମେରାମ୍ୟାନ୍, ଫୋକସ୍ କର। ଆଲୋ, କ'ଣ ପାଇଁ, କ'ଣ ପାଇଁ ମଲା? ସେଟା ଭିତରେ ଦେଖିବେ ନା ଆଉ। ଆଉ ତା ସହିତ ଦେଖିବେ ଆଜି ଭସାଣି ନିଶାକୁ ନେଇକି ଆମ ଜନତାଙ୍କର ମତ।
ପ୍ରକୃତ ମାତ୍ରାରେ ଦେଖିବାକୁ ଗଲେ ଡିଜେ ଆଗ ଦରକାର। ଡିଜେଟା ଯଦି ଆମେ ଭଲ ନ କରିବା, ଗୋଡ଼ ଆମର ତାଳ ତାଳରେ ଉଠିବନି।
ବନ୍ଦ ହେଇଗଲା, ଟିକେ ଦୁଃଖ ଅଛୁ ସମସ୍ତେ ଆଉ।
ନିଶା ପାଣି ତ ସେଇଟା ତ କମନ୍ ହେଇଗଲାଣି।
ଆଉ ଶେଷକୁ ତ ସେଇ କମ୍ପ୍ଲିମେଣ୍ଟାରୀ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ନାରାୟଣ କଥା ବୁଝିବା। ମାନେ ଇଏ ଦୁର୍ଗା ପୂଜା ଛୁଟିରେ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ କହିବ କହିଲ? ସାରେ ନା ରେ ନା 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 ନା। ହ୍ୟାଲୋ।
ହଁ।
ଆରେ ନାରାୟଣ।
ହଁ।
ଆରେ ଇଏ ତୋ ଭଉଣୀ ଚଗଲି କ'ଣ ଆଉ କଲେଜ ଫଲେଜ ଯାଉନି କିରେ? ତାର କ୍ଲାସ୍ ଫ୍ଲାସ୍ ହଉନି ନା କ'ଣ ବା? ଆ କେଡ଼େ ଜୋରରେ କହୁଥିଲୁ ଆଡ଼ମିସନ୍ ହେଇଗଲା, ଏଥର କଲେଜ ଯିବ, ହଷ୍ଟେଲରେ ରହିବ, ଆଉ ଏଇନା କ'ଣ ଗାଁକୁ ଆସିକି ରିଲ୍ସ କରୁଛି?
ନା ରେ, ଖାଇବା ପିଇବା ଏଠି ଭଲ ନାହିଁ, ପୋକ ବାହାରୁଛି ଖାଇବା, ଜାଣିଛୁ ନା?
କ'ଣ କହିଲୁ ଆଉ ଥରେ?
ଖାଇବା ପିଇବା ଭଲ ନାହିଁ, ପୋକ ବାହାରୁଛି ପୁଣି ପୋକ।
ଖାଇବା ପିଇବା ଭଲ ନାହିଁ, ପୋକ ବାହାରୁଛି? ଏ ନା, ମୁଁ ମତେ ବିଶ୍ୱାସ ହଉନି। ତୁ ଗୋଟେ କାମ କଲୁ, ମୋବାଇଲରେ ଟିକେ ସେଣ୍ଡ କଲୁ ମୋ ପାଖକୁ।
ସାଙ୍ଗେ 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 ପଠଉଛି, ଦେଖ।
ହେ ଭଗବାନ, କ'ଣ କହିବ କହିଲ? ଏଇ ଆସିଗଲା ବୋଧେ। କି ମା, ଦେଖ ଆଲୋ, ଇଏ କି ପୋକ ଭାଇ? ଏଇଟା ପାଇଁ ଏ ଭଉଣୀ କହିଲେଣି କି ପୋକ, ଶୁଣୁନାହାନ୍ତି? ଇ ମା, ଆଜି ତେଲୁଣି ବାହାରିଛି। ମଲା, ମୁଁ କହୁଛି କି ଇଏ ସାଇଡ୍ ଭଉଣୀ କହିଲେଣି, ଶୁଣୁନାହାନ୍ତି? ଆହୁରି ପୁଣି କାଲି କ'ଣ ବାହାରିଥିଲା ତା ବି କହିଲେଣି।
କାଲି ବାହାରିଥିଲା ବୁଢ଼ୀ ବାହାରିଥିଲା, ଆଜି ତେଲୁଗୁଣି ବାହାରିଛି ଖାଇବାରେ।
ଆ ତାହେଲେ ତ ୟାଙ୍କର ବଢ଼ିଆ, ଡେଲି ଡେଲି ନନଭେଜ ଆଇଟମ୍। ଆଲୋ, ଏଗୁଡ଼ା ସତରେ ବାହାରୁଛି ନା ତମେ ରଖିକି ଫଟୋ ଉଠେଇଛ ବା? ଆ ନା ମ, ତମର ଯୋଉ କଥା କିଲୋ, ମାର୍କେଟରେ ଏଇନେ ପନିପରିବା ଯେତିକି ରେଟ୍ ହେଲାଣି, ଆଉ କ'ଣ ଖାଇ ହେଉଛି? ସେଇ ନାଗି ଏଠି ଏମିତିଆ ନନଭେଜ ଆଇଟମ୍ ଦିଆ ହେଉଥିବ, ତମେ ଜାଣିପାରୁନ। ଆଉ ପଚାରିକି ବୁଝ।
ପିଲା ଖାଇବେ କ'ଣ? ପଇସା ଦେଇକି ଖାଇବେ, ତେଲୁଗୁଣି ଖାଇବେ, ବୁଢ଼ୀ ରାଣୀ ଚିଟିବୁଢ଼ୀ ଖାଇବେ।
କିଲୋ, ପଇସା ନଦେଲ କ'ଣ ହେଲା, ତମେ ତ ମାଗଣା ଖାଉନ ନା। ତାପରେ ଆଉ ଗୋଟେ କଥା ଆଜ୍ଞା, ଭବିଷ୍ୟତ କଥା ଚିନ୍ତା କରିବ ନା ଆଉ। ଆଗକୁ ଯଦି ଚାଇନା ଫାଇନା ଯିବ କି ବିଦେଶୀ ବିଦେଶୀ ଯିବ, ସେଠି ଏଗୁଡ଼ା ସବୁ କାମରେ ଲାଗିବ। ହୋ, କ'ଣ କହିଲେ ନାରାୟଣ? କଲେଜରେ ପୁଣି ପାଣି ବି ନାହିଁ? ଆଲୋ, ସେଠି ପରା ଆକ୍ୱାଗାର୍ଡ଼ ଅଛି ବୋଲି ମ୍ୟାଡ଼ାମ କହୁଥିଲେ, ତମର ପାଣି ନାହିଁ, କେମିତିଆ କଥା ବା ଏ? ତମେ ନ୍ୟୁଜ୍ ଫ୍ୟୁଜ୍ ଦେଖେଇଲା ମାନେ ହଜାରେ କମ୍ପ୍ଲେନ୍ ତମର, ମିଛଟାରେ ଇଆଡ଼ୁ ସିଆଡ଼ୁ କହୁଛ।
ଦେଖନ୍ତୁ, ଏଠି ମ୍ୟାମ୍ ଆମର କହୁଛନ୍ତି ପାଣି ଆକ୍ୱାଗାର୍ଡ ସୁବିଧା ଅଛି। ଏଠି ଦିଟା ଆକ୍ୱାଗାର୍ଡ ଅଛି ବୋଲି ଆମ କଲେଜରେ କହୁଛନ୍ତି। ଦେଖନ୍ତୁ, ଏଇଠି ଆଜି ଏତିକି ଏଇ ଟାଇମରେ ଏତିକି ଆମର ପାଣି ଠୋପେ ବି ବାହାରୁନି।
ଆଁ ଆଲୋ, ତାକୁ ଖୋଲିକି ନହେଲେ ଦେଖୁନ। ହେ ଭଗବାନ, ସତରେ ନା କ'ଣ ବା? ଆଲୋ, ଏଇଟା କଲେଜ ଭିତରର ଆକ୍ୱାଗାର୍ଡ଼ ନା କେଉଁ ରୋଡ଼ ସାଇଡ଼ ପାର୍କର ଆକ୍ୱାଗାର୍ଡ଼ ବା? ମଲା, ଇଏ ଭଉଣୀମାନେ ବା ଡାକିକି ଦେଖେଇଲେଣି, କ'ଣ ଦେଖାଯାଉନି ନା କ'ଣ?
ଆପଣ ଆସନ୍ତୁ, ଦେଖିବେ ପାଣି ଆଉଛି କି ନାହିଁ, ନିଜେ ଦେଖିବେ ପାଣି ଆସୁଛି କି ନାହିଁ।
ହଁ, ଚାଲନ୍ତୁ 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 ଚାଲନ୍ତୁ, ଟିକେ ଭଲିକି ଆମକୁ ଦେଖେଇଲେ, ଦେଖାନ୍ତୁ।
ପାଣି ଏମିତି ଅଛି, ଆକ୍ୱାଗାର୍ଡ ଏମିତି ଅଛି ଯେ ଆମର ପାଣି ହିଁ ଆସୁନି।
ଆଲୋ ଦେଖ ଭାଇ, ଏଇଟା ପୁଣି କୁଆଡ଼େ କ୍ୟାଣ୍ଟିନ୍ ବୋଲି ଏମାନେ କହିଲେଣି, ହେଲେ ଏଠି ମୋବାଇଲ ଫ୍ଲାସ୍ ଲାଇଟ୍ ଧରିକି ବୁଲିବାକୁ ପଡୁଛି।
ଏଇଟା ହଉଛି କ୍ୟାଣ୍ଟିନ।
ଏ ହେ ଆଲୋ, ସତେ ତ କେଡ଼େ ସୁନ୍ଦରିଆ ଲେଖା ହେଇଛି ଡ୍ରିଙ୍କିଂ ୱାଟର ବୋଲି, ହେଲେ ୱାଟର କାହିଁ ଡ୍ରପିଂ ବି କରୁନି।
ଆମେ ଆସିବୁ 20 କିଲୋମିଟର, 15 କିଲୋମିଟର, ଆମେ ପିଇବୁ କଣ?
ହଇରେ ନାରାୟଣ, ଟିକେ ରହିଲୁ, ଏଇଟା ପୁଣି କ'ଣ? ଏଠି କ'ଣ ତାଲା ପଡ଼ିଛି ଦେଖିଲୁ?
ଟଏଲେଟ କରିଛନ୍ତି, ତାଲା ଖୋଲିନାହାନ୍ତି।
କ'ଣ ଏଇଟା ଟଏଲେଟ? ଆଲୋ, ୟା ଭିତରେ ଏମିତି କ'ଣ ମୂଲ୍ୟବାନ ଜିନିଷ ଅଛି ବା ତାଲା ପକେଇକି ରଖିଛ? ଆ ରୁହ ହେ, ସେପଟରେ ପୁଣି ଗୋଟେ କୋଉଠି ଖଣ୍ଡେ ଟଏଲେଟ ଅଛି ନା କ'ଣ? ସେ ଭଉଣୀମାନେ ସାଙ୍ଗରେ ଧରିକି ନେଲେଣି। ଚାଲେ ଚାଲେ ଚାଲେ। ଓ ହେଇପାଇ ଦିଶିଲାଣି ନା କ'ଣ? ହଁ ତ, ଆଉ ଲେଖା ହେଇଛି ଟଏଲେଟ। ଆଲୋ, ଆମେ ଆଉ କହିବୁ କ'ଣ? ଏଠି ତ ଇଏ ଭଉଣୀମାନେ ସବୁ ସମସ୍ୟା ବିଷୟରେ କହିଲେଣି। ଇସ୍, ଛି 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 ଛି। ଆଲୋ, ଇଏ ପାଠ ପଢୁଆ ଝିଅ ଗୁଡ଼ାଙ୍କୁ ତମେ ଏମିତି ପରିବେଶରେ ରଖିଛ? ଆଁ, ଇଏ କ'ଣଟା ଶିଖିବେ? ଆଲୋ, ଏମିତିଆ ହେଲେ ତ ୟାଙ୍କର ଇନଫେକ୍ସନ୍ ହେଇଯିବ ଦିହ ହାତ। ହେଲେ ଭଉଣୀ, ଟିକେ ସତ କହିଲ, ସତ ତମ ବିଦ୍ୟାରଣ, ଏଠିକି ପାଣି ଆସୁନି ନା କ'ଣ ଖରାପ ମରାପ ହେଇଛି, ନା ପାଣି ଆଉଥିଲା, ନା ଟାଇମ୍ ଟୁ ଟାଇମ୍ ପାଣି ଆଉଛି ନା କ'ଣ, ଟିକେ ଖୋଲିକି କହିଲ। ଇଲୋ ଦେଖ, ଇଏ ଭଉଣୀ ଆହୁରି କ'ଣ କହିଲେଣି ଶୁଣବା। ଆଲୋ, ଇଏ ତ ଆହୁରି ଅଡୁଆ ଉପରେ ମୁସ୍କିଲ କଥା, ବୁଝିଲେ ନାରାୟଣ? ପୁରା ଟେରିବୁଲ ସିଚୁଏସନ୍। ଏଇ ଦି ଖଣ୍ଡ ଟଏଲେଟକୁ 500 ପିଲା, ତା ଦେହରେ ପୁଣି ଲାଟ୍ରିନ୍ ନାହିଁ ବୋଲି ବି କହିଲେଣି।
ଲାଟ୍ରିନ୍ ସୁବିଧା ବି ନାହିଁ। କିଏ ଆସୁଛି 20 କିଲୋମିଟରରୁ, ସେ କୋଉଠିକି ଯିବ ଲାଟ୍ରିନ୍?
ହଁ, ଆଉ କ'ଣ କରିବା ଆଜ୍ଞା, ଉପାୟ ନାହିଁ, ବାଟରେ ଘାଟରେ କରିବା କଥା ଆଉ। ନା ମୋ ଭଉଣୀ, ଏଡ଼େ ବଡ଼ କଲେଜ, ଏତେ ପିଲା ପାଠ ପଢ଼ୁଛନ୍ତି, ଲାଟ୍ରିନ୍ ଯାହା ହେଲେ ବି ଥବ ନା ଆଉ।
ଲାଟ୍ରିନ୍ ସୁବିଧା ଅଛି, ଏମିତି ହେଇଛି ଯେ ସେଇଟା ଆପଣ ପାଦ ପକେଇବାକୁ ଇଚ୍ଛା କରିବେ।
ହଁ, ସତ କଥା। ଆଉ ଏଠି ଯୋଉ ଦୁର୍ଗନ୍ଧ ବାହାରୁଛି, ସେଇଟା ବା ଏଇ ଦେଖୁନାହାନ୍ତି, ନାକରେ ଚୁଣ୍ଟା ଦେଇଥିବା ଭଉଣୀକୁ ଦେଖିଲେ ଠିକ୍ ଜଣା ପଡ଼ିଯାଉଛି। ବୁଝିଲ ଭଉଣୀ, ତମର ତ ଖାଇବାରେ ପୋକ ବାହାରୁଛି, ବାହାରୁଛି ନା ନାହିଁ? ହଁ, ଆଉ ପିଇବାକୁ ବି ପାଣି ନାହିଁ, ଅଛି ନା ନାହିଁ? ନାହିଁ। ଆଉ ଲାଟ୍ରିନ୍ କି ଟଏଲେଟ୍ କ'ଣ ଦରକାର ବା? ସେଇ ନାଗି କଲେଜ କର୍ତ୍ତୃପକ୍ଷ ଗୋଟେ ଆଡ଼ୁ ମୁଣ୍ଡ ଖଟେଇକି ତମ ପାଇଁ ଭଲ ବ୍ୟବସ୍ଥା କରିଛନ୍ତି, ତମେ ବୁଝିବ ନା ଆଉ। ହଇରେ ନାରାୟଣ, ତୁ ତ ଭଉଣୀକୁ ଆଣି ଏଇଟା କୋଉ କଲେଜରେ ଆଡ଼ମିସନ୍ କରୁଛୁ କିରେ? ନା ନାଇଁ, ମୁଁ କହିବା କଥା କ'ଣ କି, ଆଉ ଏତେ ସୁବିଧା ଯଦି ପିଲାମାନଙ୍କ ପାଇଁ ସରକାର କରିଛନ୍ତି, ଆମ ଗାଁରୁ ଗଣ୍ଡେ ଛଅଟା ଝିଅ ଆଣିକି ଏଇଠି ଆଡ଼ମିସନ୍ କରିଦେଲେ ଭଲ ହୁଅନ୍ତା, ଆଉ ତାଙ୍କ ଭବିଷ୍ୟତ ଉଜ୍ଜଳ ହେଇଯିବ। ଉଜ୍ଜଳ ନା ଅନ୍ଧକାର?
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ବନ୍ଧୁଗଣ, ଇଏ ହେଉଛି ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟ। ଓହୋ ଆଲୋ, ମତେ ମରଣ ହଉଲୋ, କାନ୍ଥ ବାଡ଼ରେ ଲେଖା ହେଇଛି ଆମ ପାଇଁ ବଡ଼ ଆମ ନୟାଗଡ଼, ହେଲେ ମହିଳା ମହାବିଦ୍ୟାଳୟର ଏମନ୍ତ ଅବସ୍ଥା। ନାଇଁ ନାଇଁ ନାଇଁ, ୟାକୁ ଅବସ୍ଥା କୁହନ୍ତୁନି, ବରଂ କୁହନ୍ତୁ ଏହା ହେଉଛି ଇଣ୍ଟରନ୍ୟାସନାଲ ବ୍ୟବସ୍ଥା। ଆଜ୍ଞା, ଇଏ ପୁଣି କୁଆଡ଼େ ଇକୋନୋମିକ୍ସ ଡିପାର୍ଟମେଣ୍ଟ। ଭଲ ଇକୋନୋମିକ୍ସ ହେଇଛି, ଦେଖୁନାହାନ୍ତି, କବାଟରେ ଚୌକାଠ ହଲୁଛି, ଇଏ ତ ରଜ ଦୋଳି ଭଳିଆ ଝୁଲୁଛି। ଝୁଲୁରେ ନାରଣ ଝୁଲ, ଏ ଚୌକାଠରେ ବସି ଝୁଲ। ବନ୍ଧୁ, ଖାଲି ଏତିକି ନୁହଁ, ଏଠି କମନ ରୁମ୍ର କଣ୍ଡିସନ ନ କହିବାଟା ଭଲ ଆଜ୍ଞା, କାରଣ ପିଲାମାନଙ୍କର ଅଭିଯୋଗ ଏଇଆ ଯେ ପ୍ରାୟ ଟାଇମ୍ କାଡ଼େ ଏଠି ତାଲା ପଡ଼ିକି ରହୁଛି। ହଁ ମୋ ଭାଇ, ଯେଉଁଠି ଡିପାର୍ଟମେଣ୍ଟର କବାଟ ହଲୁଛି, ସେଠି ତମେ କମନ୍ ରୁମ୍ରେ କମନ୍ ସେନ୍ସ ଲଗେଇକି ଗୋଟେ ଇକୋନୋମିକାଲି ଚିଠାଟେ କରିକି ତା ହିସାବଟା ଲଗେଇବ ନା ଆଉ।
ତାଲା ପଡିଛି ଆମର, ପିଲା ବସିବେ କୋଉଠି?
ବନ୍ଧୁଗଣ, 4 3 43 ବର୍ଷର ପୁରୁଣା କଲେଜ ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟ। ଇଏ ଏମିତି ଅନେକ ମୌଳିକ ସୁବିଧାରୁ ଏଠି ବିଦ୍ୟାର୍ଥୀମାନେ ବଞ୍ଚିତ। କ୍ଲାସ୍ ରୁମ୍ରୁ ନେଇକି କମନ୍ ରୁମ୍ ଯାଏ, ହଷ୍ଟେଲରୁ ନେଇକି ୱାସରୁମ୍ ଯାଏ, ଏଠି ସବୁଥିରେ ଅବ୍ୟବସ୍ଥା, ଯାହାର ଅସନ୍ତୋଷରେ ଗତ କିଛି ଦିନ ତଳେ ଛାତ୍ରୀମାନେ ଏକଜୁଟ ହେଇକି କଲେଜ ଗେଟ୍ ଆଗରେ ଆନ୍ଦୋଳନ କରିଥିଲେ।
ଆମ ଡିପାର୍ଟମେଣ୍ଟରେ ଭାଙ୍ଗି ଯାଇଛି, ସେଥିରେ କବାଟ ବି ଲଗେଇ ନଥିଲେ। ତ ସେଇ ସବୁରୁ କହିବାରୁ ସେ ହଷ୍ଟେଲ ଆମମାନଙ୍କ ସହିତ କିଛି ନ କରିପାରୁ ସେ ହଷ୍ଟେଲ ପିଲାଙ୍କୁ ନିର୍ଯାତନା ଦେଉଛନ୍ତି।
ପିଲାମାନେ ଗାଧାନ୍ତି ବେଳେବେଳେ 2ଟା 3ଟା ବି ହେଇଯାଏ, ମାନେ ଗାଧେଇଲା ବେଳକୁ ବି ସେମାନେ ପାଣି ହିଁ ମିଳେନି।
କଲେଜର ବହୁତ ସମସ୍ୟା, ପାଣି ଫ୍ୟାସିଲିଟିଜ୍, ୱାଟର ଫ୍ୟାସିଲିଟି ନାହିଁ, ପିଲାଙ୍କର ଟଏଲେଟ୍ ନାହିଁ, ଲେଡ଼ିଜ୍ କମନ୍ ରୁମ୍ ନାହିଁ, ଷ୍ଟଡି ରୁମ୍ ନାହିଁ।
ଖାଲି ଏତିକି ନୁହଁ, ଶୁଣ ଶୁଣ, କଲେଜ ପରିଚାଳନା କମିଟିର ସଭାପତି ମ୍ୟାଡ଼ାମ ଦେଖା ହେଲେଣି, ତାଙ୍କୁ ଟିକେ ଏ ବାବଦରେ ପଚାରିଦେଲେ କ୍ଲିଅର ହେଇଯିବା କଥାଟା।
ଏଇ କଲେଜଟାକୁ ମୁଁ ମୋର ପରିବାର ବୋଲି ଭାବେ।
ଏଇଠି କ'ଣ ହୁଏ ହେଇଛି ନା, ପିଲାମାନଙ୍କର କିଛି ଅସୁବିଧା ଅଛି, ଷ୍ଟାଫ୍ ମାନଙ୍କର କିଛି ମଧ୍ୟ ଅସୁବିଧା ଅଛି।
ହଁ ଯେ ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ଆମେ ଆପଣଙ୍କ କଥାକୁ ବୁଝୁଛୁ। ଆପଣ ପରିବାର ଭଳିଆ ଭାବୁଛନ୍ତି ଏଇ ପିଲାମାନଙ୍କୁ, ଆଉ ଆପଣଙ୍କ ପରିବାରର ଝିଅମାନେ ଏମିତି ପୋକ ମିଶା ଖାଦ୍ୟ ଆଉ ବିନା ପାଣିରେ ଟଏଲେଟ୍ ଲାଟ୍ରିନ୍ ବ୍ୟବହାର କଲେ କ'ଣ ଭଲ ଲାଗୁଥିବ ଆପଣଙ୍କୁ?
କେଉଁଠି କ'ଣ ଟିକେ ଭୁଲ ରହିଯାଉଥିବ। ଆଉ ମୁଁ ବି ଆଜି ପିଲାମାନଙ୍କର ଏତେ 2 ବର୍ଷ ଭିତରେ ମୁଁ ଏତେ ବି କେତେ ସେ ପିଲାମାନେ ଏତେ ଉତ୍ତ୍ୟକ୍ତ ହେବାର କେବେ ଜାଣିନାହିଁ।
ଆଁ, ମାନେ 2 ବର୍ଷ ହେଲାଣି କିଛି ଜାଣିପାରିଲେନି? ତାହେଲେ କେତେ ଦିନ ହେଲେ ଜାଣିହେବା?
ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତି ନାହିଁ, ବହୁତ ଜଲ୍ଦି ମୁଁ ପ୍ରିନ୍ସିପାଲ ମ୍ୟାମ୍ଙ୍କ ସାଙ୍ଗେ କଥା ହେଇକି ସବୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି।
ନାଇଁ ନାଇଁ ମ୍ୟାଡ଼ାମ୍, ଆମେ କାହିଁ ବ୍ୟସ୍ତ ହେବୁ? ଆମେ ଟୋଟାଲ ବ୍ୟସ୍ତ ନୁହଁ, କିନ୍ତୁ ଆମ ନାରାୟଣ ଭଉଣୀଟା ଟୋଟାଲ କଲେଜ ଆସିବାକୁ ମଙ୍ଗୁନି ଏଇ ପୋକ ଫୋକ ବାହାରିବାରୁ। ଇଲୋ ହେଇ, ପ୍ରିନ୍ସିପାଲ ମ୍ୟାଡ଼ାମ୍ ବି ଏଠି ଦେଖା ହେଇଗଲେଣି।
ନାଇଁ, କମନ୍ ରୁମ୍ ତାଙ୍କର ଥିଲା, କିନ୍ତୁ ବର୍ତ୍ତମାନ କଥା ହେଉଛି ଆମର ଯେଉଁ ଗୋଟେ 5T ଅଣ୍ଡରରେ ଯେଉଁ କାମ ହେଲା, ତାର କିଛି ସବୁ ବହୁ ଫର୍ଣ୍ଣିଚର୍ସ ଇଏ ସବୁ ଆସିକି ପହଞ୍ଚିଛି। ତେଣୁ ଆମର ଯେହେତୁ ରୁମ୍ ନଥିଲା କୌଣସି ଜାଗାରେ ସେ ତାକୁ ଷ୍ଟୋର୍ କରିକି ରଖିବା ପାଇଁ, ସେଇ ରୁମ୍ରେ ଗଦା ହେଇ ମାନେ ସେଇଟା ସବୁ ରଖାଯାଇଛି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା। ଆଉ ଇଏ ତାହେଲେ ପ୍ରକୃତ 5T କାମ, ୟାଙ୍କର କିଛି ଦୋଷ ନାହିଁ। ହେଲେ ମ୍ୟାଡ଼ାମ୍, ଏ ଯେଉଁ ପାଣି ପ୍ରୋବ୍ଲେମ୍ ଆଉ ଇଏ କବାଟ ହଲୁଛି, ଏସବୁ ସମାଧାନ ହବ ନା ଏମିତି ହଲୁଥବ?
ନିଶ୍ଚିନ୍ତ କରିବୁ। ଆମରି ପିଲା, ଆମରି ପିଲା, ମୋରି ପିଲା, ଆଉ ଆମେ ତାଙ୍କର ସମାଧାନ କରିବୁନି ତ ଆଉ କାହାର ସମାଧାନ କରିବୁ?
ଠିକ୍ ଅଛି, ସେତେବେଳେ ବି ଆମେ ଦେଖେଇବୁ। ବନ୍ଧୁଗଣ, କଲେଜ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଯଦିଓ ଆନ୍ଦୋଳନ ହଟିଥିଲା, ହେଲେ ଆନ୍ଦୋଳନରେ ମିଶିଥିବା ହଷ୍ଟେଲ ଛାତ୍ରୀଙ୍କୁ ପ୍ରିନ୍ସିପାଲ ଓ ସୁପରିଟେଣ୍ଡେଣ୍ଟ କୁଆଡ଼େ ଧମକ ଚମକ ଓ ନିର୍ଯାତନା ଦେଉଥିବା ନେଇକି ଅଭିଯୋଗ ବି ହେଇଥିଲା, ଯାହାର ପ୍ରତିବାଦରେ ପୁଣି ଶତାଧିକ ଛାତ୍ରୀ ସୁରକ୍ଷା ପାଇଁ ନୟାଗଡ଼ ଟାଉନ ଥାନା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଦାବି ବି କରିଥିଲେ, ଯାହାକୁ ନେଇକି ଏକ କମିଟି ଗଠନ ହେଇଥିଲା। ସମାଧାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆଉ ଏବେ ନୂଆ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦେବା ସହ ପାନୀୟ ଜଳ ଯୋଗାଇବାକୁ ବ୍ୟବସ୍ଥା କରାଯାଇଛି। ହେଲେ ଦେଖାଯାଉ କେବେ ୟାର ସମ୍ପୂର୍ଣ୍ଣ ସ୍ଥିତି ସୁଧୁରୁଛି ନା ଚଗଲି ନାନୀ ଭଳି ଆମ ଝିଅମାନେ ଯାଇକି ପାଠ ପଢ଼ିବା ବଦଳରେ ରିଲ୍ସ କରୁଛନ୍ତି। ଆଜ୍ଞା, ବିଦାୟ ନେଇଛନ୍ତି ଜଗତ ଜନନୀ ମା ଦୁର୍ଗା, ଆଉ ସୁରୁଖୁରୁରେ ଶେଷ ହେଇଛି ମାଙ୍କର ମେଲାଣି। ହଇରେ ନାରାୟଣ, ସିଏ ତ ଗଲା କଥା ଗଲାଣି, ଏବେ କାହିଁକି ସେ କଥା ଉଠିଲାଣି? ଆଜ୍ଞା, ଏଇଥିପାଇଁ ଭସାଣି ପାଇଁ କ'ଣ କ'ଣ ଦରକାର ଟିକେ କହିଲେ। ଗଣେଶ ପୂଜାରୁ ତ ଆଜ୍ଞା ପାର୍ବଣ ଋତୁ ଆରମ୍ଭ ହେଇଯାଏ, ଦଶହରା, ତାପରେ ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକ ପୂଜା, ଏମିତି କେତେ ପର୍ବପର୍ବାଣୀ ହୁଏ। ଆଉ ସବୁଥିରେ ମୁଖ୍ୟ ଆକର୍ଷଣ କ'ଣ କହିଲେ? ଟନ୍ ଟନ ଟନ ଟନ୍ ଟଣା, ଭେରି ସିମ୍ପଲ, ଭସାଣି। ତେଣୁ ତାରି ଉପରେ ଆଜିର ଫ୍ୟୁଜ୍ ବିତର୍କ, ମାନେ ଆମ ଜନତାଙ୍କର ମତ। ହେଇ ତ ଆଉ ଏଠି ଜଣେ କ୍ଲବ ଭାଇ ଆମର ଭେଟ ହେଲେଣି, ତାଙ୍କରି ଠାରୁ ଆରମ୍ଭ କରିଦେବା। ଆଚ୍ଛା ଭାଇ, ଭସାଣି ପାଇଁ କ'ଣ କ'ଣ ସବୁ ଆବଶ୍ୟକ ଟିକେ କହିଲେ, ଆଗାମୀ ଭସାଣି ପାଇଁ ଆମେ ରେଡ଼ି ହେଇଯିବୁ।
ଦେଖନ୍ତୁ, ଭସାଣି ତ ବହୁତ ପ୍ରକାର ଭସାଣି ରହୁଛି, କିନ୍ତୁ ଭସାଣିରେ ପ୍ରକୃତ ମାତ୍ରାରେ ଦେଖିବାକୁ ଗଲେ ଡିଜେ ଆଗ ଦରକାର। ଡିଜେଟା ଯଦି ଆମେ ଭଲ ନ କରିବା, ଗୋଡ଼ ଆମର ତାଳ ତାଳରେ ଉଠିବନି।
ଏ ବୋପା ମା, ହିଲୁ ଭାଇ ଆମର ଅଙ୍ଗେ ନିବା କଥା ଗୁଡ଼ା କହିଲେ ହୋ। ଆଚ୍ଛା ଭାଇ, ତାପରେ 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 ଆଉ ସବୁ କ'ଣ ଦରକାର?
ତାପରେ ଆମର ଡେକୋରେସନ୍ ତ ଲାଇଟ୍ ସାଉଣ୍ଡ ଆଉ ମେଢ଼।
ହେଇଟି ଭାଇ, ଡିଜେ ଡେକୋରେସନ୍ ଆଉ ମେଢ଼ କଥା ତ କହିଲେ ଯେ, ହେଲେ ତା ସହ ପୁଣି କୁଆଡ଼େ ଟନିକି ଟିକେ ନ ପଡ଼ିଲେ ଆଜିକାଲିକା ଟୋକାଳିଆଙ୍କର ଗୋଡ଼ ଉଠୁନି ବୋଲି କହୁଛନ୍ତି।
ମାଆଙ୍କର ଭକ୍ତି ହିସାବରେ ଯଦି ଆମେ ଆସିବା, ତାହେଲେ ସେଇଟା କିଛି ଦରକାର ନାହିଁ, ମାଆଙ୍କ ଭକ୍ତିରେ ଗୋଡ଼ ଉଠିଯିବ।
ଦେଖିଲେ ତ ବନ୍ଧୁଗଣ, ଭକ୍ତିରେ ଭାଇ ଆମର ଗୋଡ଼ ଉଠେଇ ଦେଲେ ନା ନାହିଁ? କିନ୍ତୁ ଆଗରୁ ପୁଣି ଆମର ବିନା ଡିଜେରେ ପିଲାମାନଙ୍କର ଗୋଡ଼ ଉଠୁଥିଲା ନା ନାହିଁ କହିଲେ?
ଆଗରୁ ଯେତେବେଳେ ଡିଜେ ବାହାରି ନଥିଲା, ସେତେବେଳେ ତ ରଙ୍ଗ ବାଜା, ବେନପାଟି ବାଜା ଆଉ ଅନ୍ୟାନ୍ୟ ବାଜା ମାଧ୍ୟମରେ ତ ପିଲା ନାଚିଲେ, ନାଚିକି ଯାଉଥିଲେ, କିଛି ଅସୁବିଧା ନାହିଁ।
ଆ ନା ମ, କିଛି ଅସୁବିଧା ନାହିଁ କହିଦେଲେ କେମିତି ହେବ? କିଲୋ, ଏମିତି ହେଲେ ଯୁବକମାନେ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିବେନି? ମଲା, ସେ ବିଷୟରେ ବା ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ନାଇଁ, ଯୁବକମାନଙ୍କର କମ୍ପ୍ଲେନ୍ କ'ଣ ଆସିବ ଆଜ୍ଞା? ପ୍ରଶାସନ ଯାହା ନିଷ୍ପତ୍ତି ନେଲେ ସେଇଟା ତ ଗ୍ରହଣ କରିବାକୁ ବାଧ୍ୟ।
ଠିକ ଯେ, କିନ୍ତୁ ସାରେ ଯୁବକମାନଙ୍କର ଟିକିଏ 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 ନା ଟିକିଏ କୋଉଠି ନା କୋଉଠି ଭିତରେ ନା ବାହାରେ ଯେମିତି ହେଲେ ମନ ଉଣା ଟିକେ ଥିବ।
ହଁ, ଟିକେ ମନ ଦୁଃଖ ରହୁଛି, ଊଣା ଟିକେ ରହୁଛି। ଯେହେତୁ ତାଙ୍କର ଯୁବକ ବୟସ, ସୁଲଭ ବୟସ, ଟିକେ ତ ତାଙ୍କର ନାଚ ଗୀତରେ ଟିକେ ତାଙ୍କର ମନ।
ଖାଲି ସେତିକି ନୁହଁ ସାରେ, ଇଏ ଡିଜେ ସହ ଟିକେ ନିଶା ପାଣି ନହେଲେ ତାଙ୍କର କ'ଣ ଜୋଶ ଆସିବ କି?
ସିଏ ବା ଜୋଶ ଆସିବ, ନ ଆସିଲେ ହେବନି। ସେଇଟା ନ ପଡ଼ିଲେ ଟିକେ ଜୋଶ ହେବନି, ତା ଆଗରୁ ରହିଯାଇଛି ଆଉ।
ଆଉ ଇଏ ତ ନୁହଁ, ସେ ପୁରୁଣା ରହି ଆସିଛି ଆଉ।
ହଁ, ଇଏ ବହୁ ପୁରୁଣା ଗୋଟା ପରମ୍ପରା କରିଦେଇଛନ୍ତି ଆଉ। ହେଇଲୋ, ଆଉ ଜଣେ ଭାଇ କ'ଣ କହିଲେଣି ଟିକେ ଶୁଣ।
ଗଣେଶ ପୂଜାରେ ବି ବ୍ୟାନ୍ କରିଦେଲେ, ତ ପିଲା ସବୁ ବର୍ଷକୁ ଥରେ ଅନେଇକି ରହିଛନ୍ତି ଦଶହରା ମାଆଙ୍କ ଇଏରେ ନାଚି ଆରାମସେ ଭସାଣି କରିବେ, ବନ୍ଦ ହେଇଗଲା, ଟିକେ ଦୁଃଖ ଅଛୁ ସମସ୍ତେ ଆଉ।
ଓ କି ଦୁଃଖ! ଆଲୋ, କି କଥା ତମେ କହୁଛ? ଡିଜେ ଯାହା ହେଲେ ବି ଗୁରୁତ୍ୱପୂର୍ଣ୍ଣ ନା ଆଉ। ମୁଁ ନୁହଁ ମ, ଆଉ ଜଣେ କହିଲେଣି, ଶୁଣୁନାହାନ୍ତି।
ଡିଜେଟା କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ପିଲା ଯୁବଗୋଷ୍ଠୀ ଭିତରେ ଡିଜେଟା ଗୋଟେ ମାଧ୍ୟମ ଥିଲା, ମାନେ 65 ଡେସିବେଲରେ ବାଜିଥିଲେ ବହୁତ ଭଲ ହେଇଥାନ୍ତା।
କ'ଣ କହିଲେ ଆଜ୍ଞା? ଡିଜେ କଥା ସମାଧାନ ହେଇଗଲା, ଆଉ ନିଶାଟା କିଲୋ, ସେଇଟା ବା ଆଜିକାଲିକା ଲୋକଙ୍କ ରକ୍ତରେ ରହିଯାଇଛି।
ଆଜିକାଲି ରକ୍ତରେ ତ ସବୁ ସେୟା ହେଇଗଲାଣି। ମାନେ ଆଜି ଗୋଟେ ଷ୍ଟାଟସ୍ ମେଣ୍ଟେନ୍, ଆକ୍ଚୁଆଲି ପିଇଲେ ଷ୍ଟାଟସ୍ ମେଣ୍ଟେନ୍ ଲାଗେ, ମାନେ ନ ପିଇଲେ ନାଇଁ ଇଏ ପିଲା ନୁହଁ।
କ'ଣ କହୁଛି ରେ ନାରାୟଣ? ଏକଥା ଶୁଣିଲା ପରେ ତୁ ଭାବୁଛୁ କି ସେମାନଙ୍କ ଦେହରୁ ରକତ ଜାଗାରେ ଅଧିକ ମଦ ବାହାରୁଥିବ? ତୋ ମୁଣ୍ଡରେ ନିଆଁ।
ରକ୍ତରୁ ଅଧିକା ମଦ, ସତ କଥା। ରକ୍ତରୁ ଅଧିକା ମଦ, ସତ କଥା।
ହଁ, ହେଇଥବ ଭାଇ, ଇଞ୍ଜେକ୍ସନ ଫୋଡ଼ିଲେ ଜଣା ପଡ଼ିବ ନା କ'ଣ? ହେଇଲୋ, ଆଉ ଜଣେ ଭାଇ କ'ଣ କହିଲେଣି ଶୁଣବା।
ନିଶା ପାଣି ତ ସେଇଟା ତ କମନ୍ ହେଇଗଲାଣି ପ୍ରାୟତଃ। ମୁଁ ଏମିତି ବି ଫିଲ୍ କରେ, ଶୁଣେ କି ନାଇଁ, ମଦ ଟିକେ ନ ପିଇଲେ ଆମେ ଡ୍ୟାନ୍ସ କରିପାରିବୁନୁ।
ହଇରେ ନାରାୟଣ, କଥା ତ ଶୁଣିଲୁ, ଏଥିରେ କ'ଣ ବୁଝିଲୁ କହ? ଭସାଣି ଗୋଟେ ବାହାନା, ନହେଲେ ଡିଜେ ଆଉ ନିଶାଟା ହେଉଛି ଆଗ। ଆଲୋ, ତମେ ଆଗ ପଛ ପରେ ଦେଖିବ ହୋ। ଏଠି ଆଉ ଜଣେ ଭାଇ ଭେଟ ହେଲେଣି, ତାଙ୍କ କଥା ଟିକେ ଶୁଣ।
ପିଲାମାନେ ଏତେ ଦିନ ହେଲା ମାନେ ଚାନ୍ଦା ଆଦାୟ କରି ଯାହା ବି ସବୁ ପ୍ରୋସେସ୍ କରି ସବୁ ସହିଥିବେ, ତ ମାଆକୁ ଯେତେବେଳେ ବିଦାୟ ଦେବେ ତ ଟିକେ ମନ ଦୁଃଖ ହୁଏ। ତ ସେଇ ଟାଇମ୍ରେ ଟିକେ ଖୁସି କରିବା ପାଇଁ ଡିଜେ ଫିଜେ ବଜେଇକି, ଟିକେ ବାଜା ଫାଜା ବଜେଇକି ମାଆଙ୍କୁ ପଠାନ୍ତି, ବିଦାୟ ଦିଅନ୍ତି ଆଉ।
ଦେଖିଲେ ଟି ଭାଇ ଆମର ପୁରା କ୍ଲିଅର କରିକି କହିଦେଲେ, ମନ ଦୁଃଖରେ ଖୁସି କରିବା ପାଇଁ ଡିଜେ ଫିଜେ ଲୋଡ଼ା। ହେଇଟି ଭାଇ, ଡିଜେ ତ ଆମେ ବୁଝିଗଲୁ, ଫିଜେଟା କ'ଣ? ମାନେ ଏଇ ନିଶା ପାଣି କଥା ନୁହଁ ତ?
ନା, ସେଇଟା ଆକ୍ଚୁଆଲି ପିଲାଙ୍କ ଉପରେ ଡିପେଣ୍ଡ କରୁଛି। କିଛି ପିଲା ପିଅନ୍ତି, କିଛି ନ ପିଅନ୍ତି।
ହେଇଟି ଭାଇ, ଯୋଉ କିଛି ନିଅନ୍ତି, କ'ଣ ପାଇଁ ନିଅନ୍ତି?
ମୁଁ ଜୀବନରେ କେବେ ବି ସେଗୁଡ଼ା ମୁଁ ଜାଣିନି, ମାନେ ଟ୍ରାଏ କରିନି।
ହଁ ଭାଇ, ସେଇଟା ତ ଆମେ ଦେଖୁଛୁ, ଆପଣ ପୁରା ଶାକାହାରୀ ଜଣା ପଡୁଛନ୍ତି।
ହଁ, ଶାକାହାରୀ ଆମେ।
ହେଇଟି ଭାଇ, ଆପଣ ତ ଦେଖୁଥିବେ ଆମ ସୋସାଇଟିରେ ଇନ୍ତିଆ ପିଲା ସବୁ, ସେମାନେ ସବୁ କ'ଣ କହନ୍ତି ଶୁଣିଛନ୍ତି କେବେ?
କୁହନ୍ତି ଏଇଟା ଥରେ ହେଇଯାଇଛି, ଆମେ ଛାଡ଼ି ପାରୁନୁ ଟ୍ରାଏ କଲେ ବି। ତ ବେଳେବେଳେ ଆମେ କିଛି ଲୋକ କୁହନ୍ତି କି ଆମେ ବେଳେବେଳେ ଇଏ କରିଦେଉଛୁ ପୂଜା ପର୍ବରେ। ତ ପୂଜା ପର୍ବରେ ଯେଉଁ ଟାଇମ୍ରେ ନ କରିବା କଥା, ସେମାନେ ସେଇ ଟାଇମ୍ରେ କରୁଛନ୍ତି।
ହଁ ପରା ଭାଇ, କ'ଣ କହିବ କୁହ, ତାଙ୍କର ତ ଗୋଟିଏ ଖୁସି ଆଉ।
ନାଇଁ, ସେଇଟା କ'ଣ ଖୁସି ନିଶା, ଯେଉଁମାନେ ଟିକେ ଇଏ କରନ୍ତି ଅତି ଖୁସି ହେଇଯାଆନ୍ତି ଆଉ କ'ଣ।
ଶୁଣିଲେ ତ ବନ୍ଧୁଗଣ, ଆଉ ଜଣେ ବଡ଼ ଭାଇଙ୍କ ଠାରୁ। ହେଲେ ଭାଇ, ଏତେ ଖୁସି ତାଙ୍କର କୁଆଡ଼େ ଆଉଛି ବା?
ଯେଉଁମାନେ ଅତି, ସମସ୍ତେ ତ ମଦୁଆ କହିଲେ ଚଳିବନି ନା, ତା ଭିତରେ କେତେବେଳେ ଖୁସିରେ ଆଜି ଗୋଟେ ଭଲ ପାର୍ବଣ ହେଉଛି, ଖୁସିରେ ପିଇଦେବା। କେତେବେଳେ ସାଙ୍ଗସାଥି ହେଇକି ମଜଲିସ୍ କରିକି ପିଅନ୍ତି। ଆଉ ଦୁଃଖରେ ବି ପୁରା ପାଥା ଟିକେ ହେଲେ ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ପାଇଁ ସେମାନେ ବି ପିଇ ଦିଅନ୍ତି।
ଲେଖ ଲେଖ ନାରାୟଣ, ଲେଖି ପକାରେ, ଲେଖି ପକା କାଗଜ କଲମ କାଢ଼ିକି ମଦୁଆଙ୍କର କାଟାଗୋରୀ। ହେଇଟି ଭାଇ, ସବୁ ତ କହିଲେ, ଏଇ ଯୋଉ ଭସାଣିରେ ମାଲ ପିଇକି ଡେଉଁଛନ୍ତି, ସେଇଟା କୋଉ କାଟାଗୋରୀରେ ଯାଉଛି?
ଭସାଣି ଯେଉଁମାନେ ପିଅନ୍ତି, କିଏ ଖୁସିରେ ଖୁସିରେ ପ୍ରାୟ ପିଉଥିବେ, ନହେଲେ ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଥିବ।
କ'ଣ ଖୁସିରେ ପିଉଛନ୍ତି? ଇଏ ମାଆଙ୍କୁ ମେଲାଣି ଦେବାର ଦୁଃଖ ପାଇଁ ନୁହଁ?
ପାଥା ଟିକିରେ କିଏ ଭସାଣିରେ ମାଆକୁ ବିଦା ହେଇ ଏତେ କିଏ ଦୁଃଖ ହେଉଛି ଯେ କାନ୍ଦି ପକଉଛି ଆଜିକାଲି।
ବେଶ ବେଶ, ଇଏ ହେଲା ପ୍ରକୃତ ମଞ୍ଜ କଥାରେ ନାରାୟଣ, ଗୋଟେ ପ୍ରକାରର ଖୁସିର ଲୁହ ଆଉ। ଏବେ କ'ଣ ଦେଖିବା ବନ୍ଧୁଗଣ? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ବିଜୁଳି ସେବା ଫ୍ୟୁଜ୍ ଭିଡ଼ିଓକୁ ନେଇକି ରାଜଧାନୀ ଭୁବନେଶ୍ୱରରେ ଲୋକମାନେ ଚୋରି କରିବା ଦ୍ୱାରା କିପରି ମୁକୁଳା ବିଦ୍ୟୁତ ସେବା ପରିବହନ ହେଉଥିଲା ଏବଂ କିଛି ଲୋକ ଏହାକୁ ଲାଗିକି ବେପାର ଓ ବିଶ୍ରାମ ନେଉଥିଲେ, ତାହା ବି ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ଭଉଣୀ ଲେଖିଛନ୍ତି, ସ୍ମାର୍ଟ ସିଟିର ସ୍ମାର୍ଟ ଇଲେକ୍ଟ୍ରିକ୍ ସେବା ସବୁ ଖୋଲିକି ଫ୍ରିରେ ଦେବା। ଭଉଣୀ, କି ଢଗ ନମାଇଲ ମ। ହଉ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ଭୁବନେଶ୍ୱରରେ ଏପରି ପରିସ୍ଥିତି, ରୁଷିଆ ଆସିକି ମଧ୍ୟସ୍ଥି କରି କିଛି ସହାୟତା ପ୍ରଦାନ କରିବା ଉଚିତ। କ'ଣ ଇଲୋ, ଡାଇରେକ୍ଟ ଇଏ ରୁଷିଆ ଆସିକି ସହାୟତା ଦେବ ଏଇଥିପାଇଁ? ଆଲୋ, ସିଏ ଆହୁରି ବି ଲେଖିଛନ୍ତି ଲୋ, ବିଜୁଳି ଆମେ ବ୍ୟବହାର କରୁଛେ, ବିଜୁଳି ବାଲା କାହିଁକି ସେ ପ୍ୟାନେଲ ବୋର୍ଡ଼ରେ ହାତ ମାରିବେ? ତେଣୁ ସିଏ ଆମର ଭଲ ପାଇଁ ଏପରି ଅବସ୍ଥାରେ ରଖିଛନ୍ତି, ଅନ୍ ଅଫ୍ ଆମେ କରିବୁ। ଭାଇ, ଆପଣ ଯାହା କହିଲେଣି, ଏଣିକି ଇଲେକ୍ଟ୍ରିକ୍ ଟ୍ରେନିଂ ନେବାକୁ ଆମକୁ ପଡ଼ିବ। ଆଉ ଆଲୋ, ୟାଙ୍କ କଥା ଛାଡ଼ଲୋ, ଆଉ ଜଣେ ବନ୍ଧୁ ସେଇଭଳିଆ ଲେଖିଛନ୍ତି, ତାକୁ ଟିକେ ପଢ଼। ସ୍ମାର୍ଟ ସିଟିର ସ୍ମାର୍ଟ ବିଦ୍ୟୁତ ସେବା ଲାଗୁଛି ସର୍ବସାଧାରଣଙ୍କ ପାଇଁ। ଇଲେକ୍ଟ୍ରିକ୍ ପ୍ୟାନେଲ ବୋର୍ଡଟି ଖୋଲା ହେଇଛି, ଯାହାର ଯେତେବେଳେ ଇଚ୍ଛା ସୁଇଚ୍ ଅନ୍ ଅଫ୍ କରିପାରିବେ। ଯାହା କୁହନ୍ତୁ ବନ୍ଧୁଗଣ, ଆମ ଦର୍ଶକ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବଢ଼ିଆ ବଢ଼ିଆ ଆଇଡ଼ିଆ ସବୁ ଦେଉଛନ୍ତି, ନୁହଁ କି? ଏଇ ଆଉ ଜଣେ ବନ୍ଧୁ କ'ଣ ଆଇଡ଼ିଆ ଦେଇଛନ୍ତି ଦେଖୁନାହାନ୍ତି। ଆମ ଲୋକଙ୍କର ନବା ଅଭ୍ୟାସ ଆଗରୁ ଅଛି, ମାଗଣା ଯାହା ମିଳିଲେ ତାକୁ ନେଇଯିବେ। ହେଲେ ମୁଁ ବୁଝିପାରୁନି, ଲୋକେ ଆମର ଏତେ ନବାରେ ବ୍ୟସ୍ତ ଯେ କରେଣ୍ଟକୁ ବି ଛାଡ଼ୁନାହାନ୍ତି। ଭାଇ କିଲ କିଛି ଲୋକ ପା ଅଛନ୍ତି, ମାଗଣା ପାଇଲା ମାନେ ପିଚୁ ଗିଳିଦେବେ, ଆଉ ତାଙ୍କ ଭିତିରି କଥା, ତାଙ୍କ ମରମ କଥା ତମେ ବୁଝିବ ନା ଆଉ। ଓକେ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି। ଶକ୍ତି ବିଭାଗ କେତେ ସକ୍ରିୟ ଅଛନ୍ତି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ମଣିଷ ମଲେ ତାଙ୍କର କ'ଣ ଯାଏ, ଦୌଡ଼ି ଦୌଡ଼ିକି ଚପଲ ଛିଣ୍ଡିବା କଥା। ଆଉ ଭାଇ, ଏବେ କିନ୍ତୁ ଆମକୁ ଆଉ ଦୌଡ଼ିବାର ନାହିଁ, ବରଂ ଏଇଠି ଫ୍ୟାନ୍ ଲଗେଇକି ବିଶ୍ରାମ ନେବାର ବେଳ, ମାନେ କାର୍ଯ୍ୟକ୍ରମକୁ ସାରିଦେବା ଆଜ୍ଞା। ବନ୍ଧୁ, ଯିବା ପୂର୍ବରୁ ସେଇ ପୁରୁଣା କଥା, ଏମିତି ନିୟମିତ ଆମ ଏପିସୋଡ଼ ଦେଖୁଥାନ୍ତୁ ଆଉ ମଜା ନିଅନ୍ତୁ, ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ବି ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, ଭୁବନେଶ୍ୱର 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।